ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏ ଗ୍ରହ ପୀଡ଼ା ମୁକ୍ତିର ବିଭିନ୍ନ ଉପାୟ ବିଷୟରେ ଯେଉଁ ରହିଛି ସେ ସମ୍ବନ୍ଧରେ। ତେବେ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ମନ୍ତ୍ର, ମଣି, ମହୌଷଧି ତିନି ପ୍ରକାର ବ୍ୟବସ୍ଥା ଅଛି। ମନ୍ତ୍ର ଭିତରେ ଯାଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ପୂଜା ପ୍ରତିକାର, ଏସବୁ ଲୋକମାନେ କରନ୍ତି ଗ୍ରହ ରିଷ୍ଟ ଖଣ୍ଡନ ପାଇଁ। ବିଭିନ୍ନ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ବିଭିନ୍ନ ଗ୍ରହର ବା ତାଙ୍କର ଯେଉଁ ଇଷ୍ଟ ଦେବାଦେବୀ ଅଛନ୍ତି, ସେମାନଙ୍କର ପୂଜାପତ୍ର ଲୋକ କରିଥାନ୍ତି। ଏବଂ କେତେକ ଲୋକ ମଧ୍ୟ ରତ୍ନ ଧାରଣ କରିଥାନ୍ତି, ବହୁ ମୂଲ୍ୟବାନ ରତ୍ନ ଧାରଣ କରନ୍ତି। ରତ୍ନର ବଦଳରେ ମଧ୍ୟ ସବଷ୍ଟୋନ୍ ରହିଛି, ଉପରତ୍ନ, ତାକୁ ମଧ୍ୟ ଧାରଣ କରନ୍ତି। କେତେକ ଚେରମୂଳି ମଧ୍ୟ ଧାରଣ କରନ୍ତି। ଏଇ ପ୍ରକାର ଅଛି। ତେବେ ରତ୍ନ ଧାରଣ ଯେଉଁ ଅଛି, ବିଭିନ୍ନ ପ୍ରକାର ଲୋକ, ପ୍ରାୟତଃ ଲୋକ ସାଧାରଣତଃ ଜାଣିପାରନ୍ତିନି କେମିତି ରତ୍ନ ଧାରଣ କରିବେ, କ'ଣ କରିବେ। ଯେଉଁ ଜ୍ୟୋତିଷ ଯେତେବେଳେ ଯାହା କହିଦେଲେ ସେମାନେ ଫୁସଫାସ ଧାରଣ କରିପାରନ୍ତି। ତା ଫଳରେ ବି ଅନେକ ଲୋକଙ୍କର କ୍ଷତି ମଧ୍ୟ ହୋଇଥାଏ। ତେବେ କିଭଳି ଭାବେ କରିବା ଉଚିତ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ରତ୍ନ ହେଲା କଥା, ରତ୍ନ ଗ୍ରହର ଅଶୁଭତ୍ୱକୁ ନଷ୍ଟ କରିପାରେନି। ପ୍ରଥମ କଥା, ସ୍ପଷ୍ଟ କଥା ମୁଁ କହୁଛି। ଯେଉଁ ଜ୍ୟୋତିଷ କୁହନ୍ତୁ, ଯଦି ଧରନ୍ତୁ ଆପଣ ରାହୁ ଦଶା ଚାଲିଛି, ଶନି ଚାଲିଛି, ଖରାପ ଚାଲିଛି, ଲୋକ ରାହୁ ଚାଲିଛି, ଗୋଟେ ଗୋମେଦ ପିନ୍ଧେ। ଅନେକ ଜ୍ୟୋତିଷ ଅଛନ୍ତି। ତେଣୁ ସେମାନେ ଗ୍ରହମାନଙ୍କର ରତ୍ନ ଜାଣି ଦେଇଛନ୍ତି, କୋଉ ଗ୍ରହରେ କୋଉ ରତ୍ନ କହିଦେଉଛନ୍ତି। କିନ୍ତୁ ରତ୍ନଟା ପିନ୍ଧିବା ଉଚିତ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଗ୍ରହ ରତ୍ନ ଗ୍ରହର ଅଶୁଭତ୍ୱକୁ ନଷ୍ଟ କରେ ନାହିଁ, ଫାଷ୍ଟ ପଏଣ୍ଟ। ଗ୍ରହ ରତ୍ନ କେବଳ ରଶ୍ମିକି, ଯୋଉ ଗ୍ରହର ଯୋଉ ରଶ୍ମି, ସେଇ ରଶ୍ମି ଯଦି ଲୋକର ଗ୍ରହର ଡେଫିସିଟ୍ ଥାଏ ବା କମ୍ ଥାଏ ଏବଂ ସେଇ ରଙ୍ଗ ଯଦି ଲୋକର ପାଇଁ ଉପକାରୀ ହୋଇଥାଏ, ତେବେ ସେଇ ଗ୍ରହ ରତ୍ନ କେବଳ ପିନ୍ଧିବେ। ଏବଂ ସେ ଗ୍ରହ ଆପଣଙ୍କର ପଥର ରତ୍ନ ସେ ସେଇ ରଙ୍ଗକୁ ଟାଣିକିରି ଆପଣଙ୍କ ଶରୀର ଭିତରେ ଅଧିକାଧିକ ଭାବେ ପ୍ରବେଶ କରେ, ଆଉ କିଛି କରେ ନାହିଁ। ଯଦି ଆପଣଙ୍କ ଶରୀରରେ ସେଇ ରଙ୍ଗ ଅଧିକା ଅଛି ଏବଂ ତାହା ଦ୍ୱାରା ଅସୁବିଧା ହେଉଛି, ତାକୁ ସେ ବିକର୍ଷିତ କରିପାରିବେନି। ରତ୍ନର ବିକର୍ଷଣ କରିବାର କୌଣସି ଇଏ ନାହିଁ, କେବଳ ସେ ଆକର୍ଷଣ କରେ। ତେଣୁ ତାର ସ୍ଥୂଳ, ତାର ଆଧ୍ୟାତ୍ମିକ ଗୁଣ କିଛି ରତ୍ନର ନାହିଁ। ଯାହାର ଆଧ୍ୟାତ୍ମିକ ଗୁଣ ଯେଉଁ ଅଛି, ଯେମିତି କବଚ, ପୂଜା ଏସବୁ ଅଛି, ଆଧ୍ୟାତ୍ମିକ ଗୁଣ ରତ୍ନର କିଛି ନାହିଁ। ରତ୍ନ କେବଳ ସ୍ଥୂଳ ଜିନିଷ ଗୋଟେ, ଭୌତିକ ଶୁଭଙ୍କର ହେଇଥିବ ଅଥବା ଅସୁବିଧା ଜାଗାରେ ରହିକରି ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରୁନଥିବ, କେବଳ ସେଇ ଗ୍ରହର ରତ୍ନ ପିନ୍ଧିବା ଦରକାର। ଧରନ୍ତୁ ଆପଣ ରାହୁ ଚାଲୁଛି ଏବଂ ରାହୁ ଖରାପ ଜାଗାରେ ଅଛି କି ଜ୍ୟୋତିଷ କହିଦେଲେ ରାହୁର ଗୋମେଦ ପିନ୍ଧେ, ତାହେଲେ ଆହୁରି ଟୋଟାଲ ବର୍ବାଦ ହେବାର କଥା। ଅଳ୍ପ ଅଳ୍ପ ଖରାପ ଯେ ଟୋଟାଲ ବର୍ବାଦ ହେଇଯିବ। ଶନି ଖରାପ ଅଛି କହିଲେ, ଶନି ଅଛି, ଆପଣ ନୀଳା ପିନ୍ଧିଦିଅନ୍ତୁ, ଭଲ ହେଇଯିବ, ତାହେଲେ ଗୋଡ଼ ହାତ ପିଠି ଟୋଟାଲ ଆପଣ ବେଡ଼ରେ ପଡ଼ିବ, ଉଠିବାର ନାହିଁ। ତେଣୁ ସେଇଟା ଦେଖିବା ଦରକାର ଯେ ଯଦି ଗୋଟେ ଗ୍ରହ ଆପଣଙ୍କ ପାଇଁ ଖରାପ ଅଛି, ଖରାପ ଫଳ ଦେଉଛି, ଖରାପ ସ୍ଥାନରେ ଅଛି, ତେବେ ତାର ଗ୍ରହ ରତ୍ନ କେବେ ହେଲେ ପିନ୍ଧିବା ଉଚିତ ନୁହେଁ। ଗ୍ରହ ଯଦି ଗୋଟେ ଆପଣଙ୍କ ପାଇଁ ଫେଭରେବଲ, ଧରନ୍ତୁ ଆପଣଙ୍କ ବୃହସ୍ପତି ଆପଣଙ୍କ ପାଇଁ ଫେଭରେବଲ, କିନ୍ତୁ ସେ ନିଚ ସ୍ଥାନରେ ଅଛନ୍ତି, ଫଳ ଦେଇପାରୁନାହାନ୍ତି, ବିଦ୍ୟା କ୍ଷେତ୍ରରେ ହଉ ବା ସନ୍ତାନ କ୍ଷେତ୍ରରେ ହଉ, ବୃହସ୍ପତି ଯୋଉ ଗ୍ରହ ଯୋଉ କାରକ ସେଇ ବିଷୟରେ ଖରାପ ଫଳ ଦେବେ ଦଉଛନ୍ତି, ତେବେ ତାଙ୍କର ଦେଖିଲୁ ବୃହସ୍ପତି ପୋଜିସନ ଖରାପ ଏବଂ ବୃହସ୍ପତି ଏକ ପାଇଁ ଶୁଭକାରକ ଗ୍ରହ। ବୃହସ୍ପତି ଭଲ ହେଲେ ତାଙ୍କର ସନ୍ତାନ ଲାଭ ହବ କି ବିଦ୍ୟା ହବ, ଯେକୌଣସି କ୍ଷେତ୍ରରେ ହଉ, ତାଙ୍କୁ ଆମେ କହିଦେଲୁ ଯେ ପୋଖରାଜ ପିନ୍ଧନ୍ତି, ୟେଲୋ ସାଫାୟାର ବୃହସ୍ପତିଙ୍କର। ତେଣୁ ସେ ପିନ୍ଧିଲେ, ତେଣୁ ସେଠି ଉପକାର ପାଇବେ। ତେଣୁ ତେବେ ଆଉ ଗୋଟେ ସାଧାରଣ କଥା, ଏଇଟା ତ ଆପଣମାନେ ଜାଣିପାରିବେ, ଜ୍ୟୋତିଷମାନେ ଜାଣିବେ। ତେଣୁ ଏଇ ଭାବରେ ପରାମର୍ଶ ରତ୍ନ ହେବା ଉଚିତ। ଆଉ ଗୋଟେ କଥା, ସାଧାରଣ କଥା, ଆପଣ ରତ୍ନ ଯେଉଁ ଆଣୁଛନ୍ତି ଦେଖିବେ, କେମିତି ଜାଣିବେ? ଜାଣିପାରୁନାହାନ୍ତି ଭଲ କି ଖରାପ। ପ୍ରଥମ ହେଲା ସୁଧୈର୍ଯ୍ୟା ନୈବ ଧୈର୍ଯ୍ୟାସ୍ତୁ ନିଷ୍ପ୍ରଭା ମଳିନା ତଥା। ଭଲ ରତ୍ନ ପିନ୍ଧନ୍ତୁ, ନିଷ୍ପ୍ରଭା ମଳିନା, ପ୍ରଭାହୀନ, ଯାହାଦେହରେ ଜ୍ୟୋତି ବାହାରୁ ନଥିବ ଏବଂ ମଳିନ, ମଳିସିଆ ହେଇଥିବ, ସେଭଳି ରତ୍ନ ପିନ୍ଧନ୍ତୁ ନାହିଁ। ତାପରେ ଆଉ ଗୋଟେ, ଗୌରତ୍ରାସ ସମାଯୁକ୍ତଂ ରେଖାବିନ୍ଦୁ ସମନ୍ୱିତଂ ଜଳଗର୍ଭାନିତଂ ରତ୍ନଂ ଯତ୍ନୈନ ପରିବର୍ଜିତଂ। ଗୌରତ୍ରାସ ସମାଯୁକ୍ତ ମାନେ ଗୋଟେ ରତ୍ନ ଯଦି ପିନ୍ଧୁଛନ୍ତି, ଧର ପାନ୍ନା ପିନ୍ଧୁଛନ୍ତି, ପୋଖରାଜ ପିନ୍ଧୁଛନ୍ତି, ହଳଦିଆ ପୋଖରାଜର, ଆମର ପୋଖରାଜ ରଙ୍ଗ ହେଲା ହଳଦିଆ, ପାନ୍ନା ରତ୍ନ ହେଲା ଗ୍ରୀନ୍। ଯେ ତା ଭିତରେ ଦେଖିବେ ରଙ୍ଗ ଫେଡାଲ ଲାଇଟ୍ ଅଛି, ମିଶାମିଶି ଅଛି, ଗୌରତ୍ରାସ ସମାଯୁକ୍ତ ତାକୁ କହନ୍ତି। ଗୌର ଯଦି ଏମିତି ଅଛି, ଗୌରତ୍ରାସ ସମାଯୁକ୍ତ ରେଖା ବିନ୍ଦୁ ସମାନ, ତା ଭିତରେ ବହୁତ ଗୁଡ଼ିଏ ରେଖା ବିନ୍ଦୁ ସବୁ ରହିଛି, ଜାଲ ଜାଲ ସବୁ ରହିଛି ଏବଂ ଜଳଗର୍ଭ ନିତଂ ରତ୍ନ, ତା ଭିତରେ ବବୁଲ୍ସ ରହିଛି, ଏୟାର ବବୁଲ୍ସ ରହିଛି, ତେବେ ସେଭଳି ରତ୍ନ ପିନ୍ଧନ୍ତୁ ନାହିଁ। ସେଭଳି ରତ୍ନ ତ୍ୟାଗ କରନ୍ତୁ, ତାହା ଓଲଟା ଖରାପ ଫଳ ଦେବ। ଏମିତି ସବୁ ଆପଣ ରତ୍ନ ଉପରେ ଆପଣ ଜାଣିଲେ। ତେବେ ସାଧାରଣ ଭାବରେ ଆମେ ରାଶି ଅନୁସାରେ ଲୋକ କହିଦେଇଥାନ୍ତି ଯେ ମେଷ ରାଶି, ବୃଷ ରାଶି, ମେଷର ହେଲା ପ୍ରବାଳ, ରକ୍ତ ପ୍ରବାଳ ପିନ୍ଧନ୍ତୁ, ବୃଷର ହେଲା ହ୍ୱାଇଟ୍ ସାଫାୟାର ବା ହୀରା ପିନ୍ଧନ୍ତୁ, ଏମିତି କହନ୍ତି। କିନ୍ତୁ ରାଶି ଅନୁସାରେ ମଧ୍ୟ ଆପଣ ରତ୍ନ ପିନ୍ଧିବା ଉଚିତ ନୁହେଁ। ହରସ୍କୋପକୁ ପୁରା ଦେଖିବେ, ହରସ୍କୋପ ନାଇନ୍ଥ ଲର୍ଡ କୋଉ ପୋଜିସନ ଦେଖିବେ। ବିଶେଷ କରି ନବମାଦି କିଛି ନହେଲେ ନବମାଦି ଭାଗ୍ୟାଧିପତିଙ୍କ ରତ୍ନ ପିନ୍ଧାଯାଇପାରିବ। ମାତ୍ର ଯଦି ଆପଣ ଭାଗ୍ୟାଧିପତି ଗ୍ରହ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ରହନ୍ତି, ତାର ମଧ୍ୟ ରତ୍ନ ପିନ୍ଧାଯାଏ ନାହିଁ। ତେଣୁ ରତ୍ନ ପିନ୍ଧିବାରେ ବହୁତ ସତର୍କତା ଅବଲମ୍ବନ କରିବାର ଅଛି। ସେମିତି ସାଧାରଣ ଭାବରେ ଆମେ ଦେଖିବା, ରବିଙ୍କର ହେଲା କମଳା ରଙ୍ଗ, ଅରେଞ୍ଜ ରଙ୍ଗର ଅଧିପତି, ତାଙ୍କ ରତ୍ନ ହେଲା ମାଣିକ୍ୟ। ମାଣିକ୍ୟ ପିନ୍ଧିଲେ ଅରେଞ୍ଜ ଗ୍ରହକୁ ନିଶ୍ଚିତ ଭାବେ ସେ ଟାଣେ। ଏଇଟା ଆମେ ପିନ୍ଧୁଛୁ ଯେ ପ୍ରକୃତ ଯାହା ଅଛି, ଯୋଉ ରତ୍ନରେ ଲେଖା ହେଇଛି ଯୋଉ ରଶ୍ମିକୁ ଟାଣିବ, ଯୋଉ ଗ୍ରହରେ ଯୋଉ ରଶ୍ମି ପର୍ଟିକୁଲାର, ସେଇ ରତ୍ନ, ସେଇ ଜେମ୍, ସେଇ କଲରକୁ ଟାଣିଥାଏ। ରବିଙ୍କର ହେଲା ମାଣିକ୍ୟ, ଚନ୍ଦ୍ରଙ୍କର ହେଲା ମୁକ୍ତା, ମଙ୍ଗଳଙ୍କର ହେଲା ପ୍ରବାଳ, ବୁଧଙ୍କର ହେଲା ପାନ୍ନା ଇମେରାଲ୍ଡ ଏବଂ ବୃହସ୍ପତିଙ୍କର ହେଲା ପୋଖରାଜ, ଶୁକ୍ରଙ୍କର ହେଲା ହୀରା ବା ତା ବଦଳରେ ହ୍ୱାଇଟ୍ ସାଫାୟାର ପିନ୍ଧାଯାଇପାରେ। ଶନିଙ୍କର ହେଲା ନୀଳା, ନୀଳକାନ୍ତ ମଣି ଯାହା କୁହନ୍ତି ନୀଳା, ଏବଂ ରାହୁଙ୍କର ହେଲା ଆପଣଙ୍କର ହେଉଛି ଗୋମେଦ ଏବଂ କେତୁଙ୍କର ବୈଦୁର୍ଯ୍ୟ ବା କ୍ୟାଟ୍ସାଇ ଯାହା କୁହନ୍ତି। ଏଇଭଳି ସବୁ ରତ୍ନ ରହିଛି। ତେବେ ରତ୍ନ ପିନ୍ଧିବା ପୂର୍ବରୁ ବହୁତ ସାବଧାନତା ଅବଲମ୍ବନୀୟ। ନମସ୍କାର।